ଆଜି ଯେଉଁ ମଞ୍ଚରେ, ଯେଉଁ ସ୍ତରରେ ଇଏ ନିଜକୁ ନେଇ ଆସିଛନ୍ତି, ତାଙ୍କୁ ଦେଖି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ସେ ବହୁତ ପରିଶ୍ରମୀ ବୋଲି ମୁଁ ସେ କଥା ଜାଣିଛି। ପିଲାଦିନରୁ ତାର ଏଥିରେ ସଉକ ଅଛି ସବୁ କରିବା ପାଇଁ। କେତେ ବୟସରୁ ସେ କଥା ତ ଜଣା ନାହିଁ। ଏଇ 2-3 ବର୍ଷ ହବ ତା ସହିତ ଦେଖା ହେଇଛି। ଏବେ ମତେ ଜଣା ପଡ଼ିଲା। ବହୁତ ବର୍ଷରୁ ଜଣା ହିଁ ନଥିଲା।
ସିଏ ଯାହା ବି ଜୀବନରେ କରିଛନ୍ତି, ଆପଣଙ୍କ ଆଶୀର୍ବାଦ ଯୋଗୁଁ ହିଁ କରିଛନ୍ତି। ତ ଆଜି ବି ଆପଣ ତାଙ୍କୁ ନିଜ ଅନ୍ତରରୁ ଆଶୀର୍ବାଦ କରନ୍ତୁ କି ଆମର ସମସ୍ତ ଟାଇଟନ୍ସଙ୍କର ଜବରଦସ୍ତ ସପୋର୍ଟ ମିଳୁ।
ଆଶୀର୍ବାଦ ତ ସବୁବେଳେ ତା ସହିତ ଅଛି। ପ୍ରଥମରୁ ବି ଆଶୀର୍ବାଦ ଥିଲା। ଆଉ ଏକଥା ଜାଣିଥିଲି ଯେ ଯୋଉଠି ରହୁ, ଯେମିତି ବି ରହୁ, କିନ୍ତୁ ଭୋକରେ କେବେ ମରିବନି।
Thank you, thank you very much, thank you ଆପଣ ଏଠିକି ଆସିଲେ। ଗୋଟେ ମାର୍କେଟ ଡିମାଣ୍ଡ ବି ନେଇଯିବା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। 92% ଲୋକ ଚାହୁଁଛନ୍ତି ଯେ ଏଇଟା ଦରକାରୀ ଜିନିଷ ବୋଲି।
ଜୟା ମ୍ୟାଡ଼ାମ, ଆପଣ ଆଜି ଏଇ ମଞ୍ଚରୁ କ'ଣ ଆପଣ ଚାହାନ୍ତି ଆମ ଟାଇଟନ୍ସଙ୍କଠୁ?
ମୁଁ ଚାହୁଁଛି ମୋର ଗୋଟେ ଛୋଟ ଫ୍ୟାକ୍ଟ୍ରି ହଉ, ଯୋଉଠି କିଛି ଲୋକ କାମ କରନ୍ତୁ, ବହୁତ ଲୋକଙ୍କୁ କାମ ବି ମିଳିଯିବ ଆଉ ଆମ ବିଜନେସ୍ ବି ଭଲ ଚାଲିବ ଆଉ ମେସିନ୍ ବି ଥିବ। ମୋତେ ଆରାଉଣ୍ଡ 50 ଲକ୍ଷ ପାଖାପାଖି।
ଆଉ 50 ଲକ୍ଷ ବଦଳରେ ଆପଣ କ'ଣ ଦେବାକୁ ଚାହାନ୍ତି?
3%।
ମୁଁ ସନ୍ଦୀପ ବାବୁଙ୍କୁ କହିବାକୁ ଚାହୁଁଛି, ଆମେ ଯଦି ଇକ୍ୱିଟି ବଦଳରେ କେବଳ ଆମେ ଯଦି କିଛି କଣ୍ଟ୍ରିବ୍ୟୁଟ୍ କରିକି ୟାଙ୍କ ଫ୍ୟାକ୍ଟ୍ରି ଭିତରେ ଇନଭେଷ୍ଟମେଣ୍ଟ କରିବା ବିନା କୌଣସି ରିଟର୍ଣ୍ଣ ବଦଳରେ, ତାହେଲେ ମୁଁ ଭାବୁଛି ସେଇଟା ବହୁତ ଭଲ ହବ, ରାଦର ଦେନ୍ କି ଆମେ ଟିପିକାଲ ଟାଇଟନଙ୍କ ଭଳି ଆମେ ଯଦି ପଇସା ନେବା ବା ଇକ୍ୱିଟି ନେବା, ତାହେଲେ ଭଲ ଲାଗିବନି।
ମତେ ତ ବହୁତ ଇଣ୍ଟରେଷ୍ଟ ଅଛି ଜୋୟାଙ୍କୁ ସପୋର୍ଟ କରିବା ପାଇଁ। ଆଉ ମୁଁ ଚାହୁଁଛି କି ମୋ ନିଜ ତରଫରୁ ମୁଁ ମୋର ସବୁ ୱିମେନ୍ କମ୍ୟୁନିଟିଜ୍ ଆଉ ଷ୍ଟୋରି ଟେଲିଂ ପ୍ଲାଟଫର୍ମସରେ ଜୋୟାଙ୍କର କାହାଣୀ ଦୂର ଦୂର ପର୍ଯ୍ୟନ୍ତ ପହଞ୍ଚେଇବି।
Thank you so much, madam, thank you.
ମୁଁ 5 ଲକ୍ଷ ଟଙ୍କା ମୋ ନିଜ CSR ଫଣ୍ଡରୁ ୟାଙ୍କୁ ଏମିତି ଗୋଟେ କଣ୍ଟ୍ରିବ୍ୟୁସନ୍, ଗୋଟେ ଗ୍ରାଣ୍ଟ ଦେବା ପାଇଁ ଚାହୁଁଛି ୱିଦାଉଟ୍ ଲୁକିଂ ଏନି ଇକ୍ୱିଟି। ମୁଁ ଭାବୁଛି ୟାଙ୍କୁ ୟାଙ୍କର ସେଇ ପେସ୍ର ସ୍ୱପ୍ନରେ ରହିବା ପାଇଁ ଦେବା ଆଉ ୟାଙ୍କର ସେଇ ଜର୍ଣ୍ଣିରେ ୟାଙ୍କ ହିସାବରେ ହେଲ୍ପ କରିବା। ଆଟଲିଷ୍ଟ ଏଇଆ ମୁଁ କହିବା ପାଇଁ ଚାହୁଁଛି।
ବହୁତ ବଢିଆ ସାର୍, ବହୁତ ବଢିଆ।
Thank you so much.
Thank you.
ୟାଙ୍କ ସାଙ୍ଗରେ ମୁଁ ବି 5 ଲକ୍ଷ ଟଙ୍କା ଦେବି। Thank you. ଯାହାଫଳରେ ୟାଙ୍କର ଇନିସିଆଲି ସ୍ୱପ୍ନ ଯେଉଁ ପୁରା କରିବାର ଅଛି, ସେଇଟା ତାଙ୍କ ହିସାବରେ, ତାଙ୍କ ତରିକାରେ ଆମେ ତାଙ୍କୁ ସ୍ୱପ୍ନ ପୁରା କରିବାକୁ ଦବା। Thank you.
ମୁଁ ଆପଣଙ୍କୁ ଦୁଇଟା ମାଧ୍ୟମରେ ହେଲ୍ପ କରିପାରିବି। ଗୋଟେ ତ ବାହାରେ ମୋର ବହୁତ କାମ ଅଛି, ସେଇ ପଟରୁ ବି ଯେମିତି ବି ଆପଣଙ୍କର ପ୍ରଡକ୍ଟକୁ ଆମେ ରିଚ୍ କରେଇପାରିବୁ ସେଠି, ମୁଁ ସେଥିରେ ଆପଣଙ୍କୁ ହେଲ୍ପ କରିବି। ମୋର ବହୁତ ବଡ଼ ସେଟଅପ୍ ଇନ୍ଦୋରରେ ବି ଅଛି, ସେଇଠାରୁ ବି ମୁଁ ଆପଣଙ୍କୁ 5 ଲକ୍ଷର ଅର୍ଡ଼ରର କମିଟମେଣ୍ଟ ଦେଉଛି। ଇନଡାଇରେକ୍ଟ ୱେରେ ଆପଣଙ୍କ ସହିତ ପ୍ରଡକ୍ଟ ଡେଭଲପମେଣ୍ଟର କିଛି ବି ଗାଇଡେନ୍ସ ଦରକାର ବା ବ୍ରାଣ୍ଡିଂରେ ବା ଇନ୍ଦୋର ମାର୍କେଟରେ କିଛି ବି ସାହାଯ୍ୟ ଦରକାର, ମୁଁ ସେଥିରେ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିବାକୁ ରେଡ଼ି ଅଛି ସେଠି।
Thank you.
Zoya madam, ଆପଣଙ୍କୁ ତ ସବୁ ଟାଇଟନ୍ସଙ୍କର ସପୋର୍ଟ ମିଳିଗଲା, ସମସ୍ତଙ୍କଠୁ ଫଣ୍ଡିଂ ବି ମିଳିଗଲା, ମେଣ୍ଟରସିପ ବି ମିଳିଗଲା, ଆଉ ତା ସାଙ୍ଗରେ ଅର୍ଡର ବି ମିଳିଗଲା।
ଅର୍ଡର ବି ମିଳିଗଲା ସାଥିରେ।
ତ ଆସନ୍ତୁ ହାତ ମିଶେଇବା।
ବହୁତ ବହୁତ ଧନ୍ୟବାଦ, ବହୁତ।